ନବୀନ ବାବୁ, ତମେ ତ ଭୋଟ ଇଆଡୁ କୁଢେଇକି ନଉଛ, ଇଆଡେ ଦବନି କିଛି। ଏଠି ମୁଁ ଶୁଣିଲି ଡାକ୍ତର ଘୋର ଅଭାବ। ହଏ ନବୀନ ବାବୁ, କଣ ଏ ପାଣ୍ଡିଆନ? ହଁ, କଣ ନିଶୁଣି ପକେଇଛ ଆମେ ସ୍ୱର୍ଗକୁ ଚଢିବୁ ବୋଲି? ଡାକ୍ତର ତ ନାହିଁ। ହଁ, ଏ ଗରିବ ଲୋକମାନେ କେମିତି ଚିକିତ୍ସା ହେବେ, ଚିକିତ୍ସା ପାଇବେ, ବ୍ୟବସ୍ଥା କର। ଏସବୁ କଥା ଆପଣ ଶୁଣିବେ, ମୁଁ କହିକି ଯାଉଛି, ସେମାନଙ୍କ ଦୃଷ୍ଟି ଆକର୍ଷଣ କରି ବିଧାନସଭାରେ ବି ଉଠେଇବି। କାହିଁକି ନହବ? ଏପଟୁ ବିପୁଳ ସଂଖ୍ୟାରେ ଭୋଟ ତମେ ପାଉଛ, ଏ ଗରିବ ଲୋକଙ୍କ ପାଇଁ କାହିଁ ନହବ? ଡାକ୍ତର ନିଯୁକ୍ତି କାହିଁ ନହବ? ୟାର ଡେଭଲପମେଣ୍ଟ କାହିଁ ନହବ? ନିହାତି ହବା ଦରକାର। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା। ଭାଇମାନେ, ମୁଁ ଯାହା ଦେଖିଲି ବହୁତ ବଢିଆ ଲାଗିଲା ମତେ। ତମ ଅଞ୍ଚଳ ଲୋକ ଭାରି ଭାଇଚାରିଆ, ବନ୍ଧୁତ୍ୱପୂର୍ଣ୍ଣ, ସ୍ନେହପୂର୍ଣ୍ଣ, ଶ୍ରଦ୍ଧାପୂର୍ଣ୍ଣ, ଭକ୍ତିପୂର୍ଣ୍ଣ। ତମ ଅଞ୍ଚଳ ଲୋକଙ୍କର ଚରିତ୍ର ଖୁବ ବଢିଆ, ଯୋଉଟା କି ମୁଁ ଇଆଡୁ ସିଆଡୁ କହୁନି, ମୁଁ ଯାହା କହୁଛି ସତ କହୁଛି। ଆମ ପଟେ ବହୁତ କମିଗଲାଣି। ଆମ ପଟେ ଖାଲି ସ୍ୱାର୍ଥପର ହେଇଗଲେଣି ସମସ୍ତେ, ଖାଲି ହାଁ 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 ହାଁ, କଣ କୋଉଠି ଦିଅ ଆମେ ବାନ୍ଧି ଯାଉ, ଆମେ ନେଇଯାଉ, ଆମେ ଖାଇଯାଉ। ଆମ ଲୋକ ଗୁଡାକ ସେଆଡ଼େ ମାତିଛନ୍ତି, ପରିଶ୍ରମ କରିବାକୁ ପଛଉଛନ୍ତି, କାମ କରିବାକୁ ପଛଉଛନ୍ତି। ମୁଁ ନିଜେ ମୋର 20-25 ଏକର ଜମି ପଡ଼ିଆ ପଡ଼ିଛି, କାରଣ ଆମେ କଣ ଆଉ ଯାଇକି ତା ହଳ କରିବୁ ନା ଟ୍ରାକ୍ଟର ଚଲେଇବୁ ନା ତଳି ପୋତିବୁ? ଯାହାକୁ ଦେଉ, କିରେ ସୁବଳ, କିରେ କାହିଁ ଧାନ ପୋତା ହେଲାନି? ନା ଆଜ୍ଞା, ଆଉ ହବନି। ବୋଲେ କାହିଁକି ନା ଟଙ୍କିକିଆ ଚାଉଳ ଆମେ ପାଇଯାଉଛୁ, କଣ ଦରକାର? ଗୋଟେ ଆଶ୍ଚର୍ଯ୍ୟ, ଲୋକ ଗୁଡା କୋଢିଆ ହେଇଗଲେଣି। କିନ୍ତୁ ତମ ଲୋକ ପରିଶ୍ରମ ମୁଁ ବାଟରେ ଦେଖୁଛି, ସମସ୍ତେ କିଏ ଧାନ ପୋତିବାରେ ଲାଗିଛି, କିଏ ରୋଇବାରେ ଲାଗିଛି, କିଏ ତଳି ଉପାଡ଼ିବାରେ ଲାଗୁଛି। ବଢିଆ ଲାଗେ ମତେ ଦେଖିବାକୁ। ଗୋଟେ ଚଷା ପିଲା ମୁଁ ଚାଷ କରେ ବହୁତ, ଗୋଟେ ଛୋଟିଆ ଗାର୍ଡେନଟେ କରିଛି, ଫୁଲ ଫଳ ପନିପରିବା ଟିକେ କରେ, ନିଜେ ପରିଶ୍ରମ କରେ, ଟିକେ ଆନନ୍ଦ ଲାଗେ। ସେ ନିଜ ବାଡିରୁ କିଛି ପରିବା ନେଇ ଖାଇଲେ ଟିକେ ଖୁସି ଲାଗେ। ଭାଇମାନେ, ବେଳେ ବେଳେ ମତେ କିଏ କଣ କେତେ ଭାବେ, ମୋର ଖାତିର ନାହିଁ, ଖାତିର ନାହିଁ। ମତେ ପିଲା କହନ୍ତି ମାରି ଯା କଣ ଉଡ଼ା ଟୋକା ଗୁଡାକ ଶୌଚ କରିବେ, ବାର ବାପାଙ୍କୁ ସାହାଯ୍ୟ କର ବିଲରେ ଯାଇକି, ବାଡ଼ି ଯା। ଛାତ୍ରକୁ କୁହ ବଢିଆ ବଢିଆ ଶୌଚ କରିବେ, ଉଠ ଉଠ ପାଇଁ ବାଡ଼ି ଯାଅ, ପାଠ ପଢାରେ ମାତି ଯାଅ, ଖେଳରେ ମାତି ଯାଅ, କାମରେ ମାତି ଯାଅ। ସେଇ ସକାଶେ ମୁଁ କୁହେ ରେଡି। ଓଡ଼ିଶା ସରକାର କିଛି କରିବେନି ଏଠି, ଚାରିଆଡ଼େ ପଇସା। ପାଣ୍ଡିଆନ ମୁଁ ଶୁଣିଲି ଏଠି ପ୍ରଥମେ ଚାକିରି କରୁଥିଲେ ଆଡିସନାଲ ତହସିଲଦାର ଟ୍ରେନିଂ। ମୁଁ ଗଲେ ପାଣ୍ଡିଆନ କହି, ପାଣ୍ଡିଆନ ତମେ ଯାଅ, ସେ ସ୍ପଟରେ ଡେଭଲପ କରାଅ, ଚତୁର୍ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କର, ରେଷ୍ଟ କର। ମନ୍ଦିର ଏଠି ଜଗନ୍ନାଥ ମନ୍ଦିର ହଉଛି, ଆଉ ମନ୍ଦିର କିଛି କର। ସେ ଯୋଉ ମହାନଦୀ କୂଳ ତୁଠ ତାକୁ ଟିକେ ବାଗାଅ, ଟୁରିଷ୍ଟ ଯେମିତି ଆସିବେ। ଆପଣଙ୍କର ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ବହୁ ଲୋକ ହଉଛନ୍ତି ଆଶୀର୍ବାଦ ନେବା ପାଇଁ ଏବଂ ସଫଳ ହଉଛନ୍ତି। ଯାହା ଡାକୁଛନ୍ତି ପ୍ରଭୁ ଦଉଛନ୍ତି। ତାର ଟିକେ ଡେଭଲପ କର। ପାଣ୍ଡିଆନକୁ ମୁଁ ନିଶ୍ଚୟ କହିବି, ତମେ ଯେହେତୁ ଏଠି ଟ୍ରେନିଂ ନେଇଛ, ମୁଁ ତାଙ୍କ ମନେ ପକେଇବି, ଯାଇ ବିନକାର କିଛି ଡେଭଲପମେଣ୍ଟ କରାଅ, ଏ ସ୍ପଟର କିଛି ଡେଭଲପମେଣ୍ଟ କରାଅ, ତାହେଲେ ଯାଇ ଭଲ ହବ। ତାପରେ ମୁଁ ଦେଖିଲି କପିଳେଶ୍ୱର ମନ୍ଦିର, ଆମର ଭୁବନେଶ୍ୱର ଗୋଟେ କପିଳେଶ୍ୱର ଗାଁ ଅଛି, ମନ୍ଦିର ଅଛି, କପିଳେଶ୍ୱର ଦେବୀ ଅଛନ୍ତି। ଏଠି ଦେଖିଲେ ଉଚ୍ଚ କୋଟିର ଚମତ୍କାର।
ଆଶୀର୍ବାଦ ପାଇଁ ଏକଦମ ବଢିଆ ଟେମ୍ପଲ। ତାପରେ ରହିଛି ପାପକ୍ଷୟ ଗଲେ ଦୁର୍ଗା ମନ୍ଦିର ଗୋଟେ ତିଆରି ହଉଛି। 15-20 କୁଇଣ୍ଟାଲ ମାନେ ପିତ୍ତଳ ଲଗଉଛ, ବଢିଆ ଗୋଟେ ଲଗା କରତାଳେ। ସେ ଭାଇମାନେ ଲାଗିଛନ୍ତି, ବଢିଆ ସୁନ୍ଦର ମନ୍ଦିର କରୁଛନ୍ତି, କଲର ହଉଛି, ତିଆରି ହଉଛି। ଆର ବର୍ଷ ନା ଏଇ ବର୍ଷ ଉଦ୍ଘାଟନ ହବ। ବଢିଆ, ଆହୁରି ଏ ସହରର ଏ ଅଞ୍ଚଳର ସୁନାମ ଆହୁରି ବଢିବ।